ପ୍ରେମ ଏକ ଅସରନ୍ତି ସମୁଦ୍ର, ଅମାପ ଅନୁଭବ, ଯାହାକୁ କେହି ମାପି ପାରନ୍ତିନି କି ମାପି ମଧ୍ୟ ପାରିବେ ନାହିଁ। କେବେ ଆପଣ ଭାବିଛନ୍ତି, ଯେତେବେଳେ ଦୁଇ ଜଣ ପ୍ରେମରେ ପଡ଼ନ୍ତି, ପ୍ରଥମେ କାହା ହୃଦୟରେ ଆସେ ପ୍ରେମର ଫଗୁଣ? କିଏ ଶୀଘ୍ର ପଡ଼ନ୍ତି ପ୍ରେମରେ, ପୁଅ ନା ଝିଅ? ଏହି ପ୍ରଶ୍ନ ପଚାରିଲେ ସମସ୍ତେ କୁହନ୍ତି ପ୍ରଥମେ ଝିଅଟିଏ ପ୍ରେମରେ ପଡ଼େ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛି ଏକ ସତ୍ୟ ଅଧ୍ୟୟନ। ପ୍ରଥମେ ପ୍ରେମରେ ପୁରୁଷମାନେ ପଡ଼ିଥାନ୍ତି। ହୃଦୟ ଦିଆନିଆ ମାମଲାରେ ପୁରୁଷମାନେ ବେଶ ଆଗୁଆ ଥାନ୍ତି, କିନ୍ତୁ ଭାବିବାକୁ ସମୟ ନିଅନ୍ତି ଝିଅମାନେ। ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟିର ଅଧ୍ୟୟନରୁ ଏହି ଖୁଲାସା କରାଯାଇଛି। ନୂଆ ନୂଆ ସମ୍ପର୍କରେ ପଡ଼ିଥିବା ଯୋଡ଼ିମାନଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଝିଅମାନଙ୍କ ଅପେକ୍ଷା ଆଗ ପ୍ରେମରେ ପଡ଼ନ୍ତି ପୁଅମାନେ। ତେବେ କାହିଁକି, ଆପଣମାନେ ଜାଣିଛନ୍ତି କି କାହିଁକି ପ୍ରଥମେ ପ୍ରେମରେ ପୁରୁଷମାନେ ହିଁ ପଡ଼ନ୍ତି? ପୁରୁଷମାନଙ୍କ ଭିତରେ ପ୍ରେମକୁ ନେଇ ଏକ ଅପେକ୍ଷା ରହିଥାଏ, ତେଣୁ ସେମାନେ ପ୍ରଥମେ ପ୍ରେମରେ ପଡ଼ିଥାନ୍ତି। ତେବେ ପ୍ରେମକୁ ନେଇ ଭିନ୍ନ ଭିନ୍ନ ଅନୁଭବ କରନ୍ତି ପୁଅ ଓ ଝିଅ। ଯେମିତିକି ମହିଳାମାନଙ୍କ ପ୍ରେମ ଅଧିକ ଗଭୀର ହୋଇଥାଏ, ଭାବନାତ୍ମକ ଭାବେ ସେମାନେ ଯୋଡ଼ି ହୋଇ ରହିଥାନ୍ତି। ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟି ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 18ରୁ 25 ବର୍ଷ ବୟସ୍କ ଯୁବପ୍ରେମୀଙ୍କୁ ଏହି ଗବେଷଣାରେ ସାମିଲ କରାଯାଇଥିଲା, ଯେଉଁମାନଙ୍କ ସମ୍ପର୍କ ଆରମ୍ଭରୁ 2 ବର୍ଷ ଭିତରେ ରହିଥିଲା। ଏହି ଗବେଷଣାରେ 33ଟି ଦେଶର 808 ଯୋଡ଼ିଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା, ଯେମିତିକି ଆପଣ ଏପର୍ଯ୍ୟନ୍ତ କେତେଥର ପ୍ରେମରେ ପଡ଼ିଛନ୍ତି, ଆପଣ କେବେ ପ୍ରେମରେ ପଡ଼ିଛନ୍ତି, ଆପଣଙ୍କ ପ୍ରେମ କେତେ ଗଭୀର, ଆପଣ ନିଜ ସାଥୀ ବିଷୟରେ କେତେ ଭାବୁଛନ୍ତି, ଆପଣ ସମ୍ପର୍କକୁ ନେଇ କେତେ ପ୍ରତିବଦ୍ଧ ଅଛନ୍ତି। ଫଳାଫଳ ଥିଲା ଯେ ପୁଅମାନେ ଶୀଘ୍ର ପ୍ରେମରେ ପଡ଼ୁଥିବା ବେଳେ ଝିଅମାନେ ଅଧିକ ଭାବନ୍ତି। ମହିଳାମାନେ ପ୍ରେମକୁ ଗଭୀରତାର ସହ ଗ୍ରହଣ କରନ୍ତି। ସମ୍ପୃକ୍ତି ଓ ଭାବନାତ୍ମକ ଭାବେ ମଧ୍ୟ ଅଧିକ ମଜବୁତ ହୋଇଥାନ୍ତି ମହିଳାମାନେ। ସେହିପରି ମହିଳାମାନେ ମଧ୍ୟ ପ୍ରେମ ବିଷୟରେ ଅଧିକ ଭାବୁଥିବା ବେଳେ ପ୍ରେମର ଅଧିକ ଧ୍ୟାନ ମଧ୍ୟ ରଖିଥାନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।